ନୂଆପଡ଼ାର ଯେଉଁ ଉପନିର୍ବାଚନ ହେଉଛି, ଏସବୁ ଶ୍ରେୟ ହେଉଛି ନୂଆପଡ଼ା ଜନସାଧାରଣଙ୍କ ଶ୍ରେୟ। ଜନତା ହେଉଛନ୍ତି ଜନାର୍ଦ୍ଦନ। ଜନତା ବୁଝିଛନ୍ତି ଯେ ସରକାର ସାଙ୍ଗରେ ରହିଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ। ସେ ବିଷୟକୁ ନୂଆପଡ଼ାବାସୀ ଆଜି ଓଡ଼ିଶା ପ୍ରଦେଶରେ ଏକ ନୂଆ ଦିଶା ଦେଇଛନ୍ତି, ଯାହାଫଳରେ କି ଆମେ ଅନୁଭବ କରୁଛୁ ଉପାନ୍ତ ଅଞ୍ଚଳର ଭିତରେ ନୂଆପଡ଼ା, କିନ୍ତୁ ନୂଆପଡ଼ା ବି ଲଢ଼େଇ କରୁଛି ଯେ ଛତିଶଗଡ଼ ଯେପରି ଆଗକୁ ଆଗକୁ ବଢ଼ୁଛନ୍ତି, ସେହି ଦୃଷ୍ଟିରୁ ନୂଆପଡ଼ାର ବି ବିକାଶର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଗାମୀ ଦିନରେ 30 ଜିଲ୍ଲା ଭିତରେ 1 ନମ୍ବର ଜିଲ୍ଲା କରିବା ଏବଂ ସବୁଠାରୁ ବଡ଼ କଥା ହେଲା 1500 କୋଟି ଟଙ୍କାର ଯେଉଁ ଘୋଷଣା ଭିତରେ ନୂଆପଡ଼ାର ଜନସାଧାରଣ ଚିନ୍ତା କଲେ ଯେ ଆମେ ଆଗକୁ ଆମ ନୂଆ ପିଢ଼ି ପାଇଁ, ଆଗାମୀ ନୂଆ ପିଢ଼ି ପାଇଁ ରାୟପୁର ସହର ଯେପରି ଗଢ଼ି ଉଠିଛି, ନୂଆପଡ଼ାକୁ ବି ସେପରି ଆମେ କରିବୁ। କାରଣ ଏଠି ହସ୍ପିଟାଲ ହେବ, ଏଠି ସ୍ପୋର୍ଟସ ସେକ୍ଟରରେ ଯୁବକମାନେ ଆଗକୁ ବଢ଼ିବେ, ଚାଷୀ ଆଗକୁ ବଢ଼ିବ ଏବଂ ଯେଉଁମାନେ ଗରିବ ଅଛନ୍ତି, ଗରିବମାନଙ୍କର ବି ସେ ପ୍ରକାର ଉନ୍ନତି ହେବ। ସେ ଦୃଷ୍ଟିରୁ ସେମାନେ ବିଚାରକୁ ନେଇଛନ୍ତି। ମୁଁ ସେଦିନ କହିଥିଲି, ଯେଉଁଦିନ ନୋମିନେସନ୍ ଫାଇଲ୍ ହେଇଥିଲା, ମୁଁ ଏଠିକାର ଲୋକଙ୍କର ଚରିତ୍ରକୁ, ଲୋକଙ୍କର ବ୍ୟବସ୍ଥାକୁ ମନ୍ତ୍ରୀ ହେବା ପରେ ଯେଉଁ ନିର୍ବାଚନ ଆଗରୁ 4-5 ଥର ଆସିଥିଲି, ସେହି ସମୟରେ ପ୍ରଶାସନ ସହିତ, ଲୋକଙ୍କ ସହିତ, ସାମାଜିକ ଲୋକଙ୍କ ସହିତ ମିଶିଥିଲି ଏବଂ ମିଶିବା ଭିତରେ ମୁଁ ଅନୁଭବ କରିଥିଲି ଯେ ଏଠିକାର ଲୋକମାନଙ୍କର ଆଗକୁ ତାଙ୍କର ଦୃଷ୍ଟିକୋଣ ଅଛି ଏବଂ ସେ ଦୃଷ୍ଟିକୋଣ ଭିତରେ ଆଦିବାସୀମାନଙ୍କର ଆନ୍ଦୋଳନ ସବୁଠାରୁ ଏଠି ନୂଆପଡ଼ାର ଗୋଟେ ବହୁତ ବଡ଼ ସୌଭାଗ୍ୟ। ଏଠିକାର ଆଦିବାସୀମାନେ ଯେଉଁ ପ୍ରକାର ଆନ୍ଦୋଳନ କରନ୍ତି, କେଉଁଠି କରନ୍ତି ନାହିଁ, କିନ୍ତୁ ସେ ଆନ୍ଦୋଳନକୁ ଯେଉଁମାନେ ଧକ୍କା ଦେଇଥିଲେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁମାନେ 24 ବର୍ଷ ଧକ୍କା ଦେଇଛନ୍ତି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେମାନେ ନୂଆ ସରକାର 15 ମାସ ଭିତରେ ଯେଉଁ କାର୍ଯ୍ୟକଳାପ ଅଛି, ସେ କାର୍ଯ୍ୟକଳାପକୁ ଅନୁଭବ କରି ସେମାନେ ମତଦାନ ଦେବା ପାଇଁ ଗରିବ ଲୋକଙ୍କର ମାନସିକତା ସେ ପ୍ରକାର ଦେଖିବା ପାଇଁ ମିଳିଥିଲା। ତ ସେଇ ଦୃଷ୍ଟିରୁ ଆମେ ଅନୁଭବ କରୁଛୁ ଯେ ଏଠିକାର ଯେଉଁ ଶ୍ରେୟ ଅଛି, ଏଠିକାର ଶ୍ରେୟ ଯିବ ଜନସାଧାରଣଙ୍କୁ, ଦ୍ୱିତୀୟ ଶ୍ରେୟ ଯିବ କାର୍ଯ୍ୟକର୍ତ୍ତାମାନଙ୍କୁ, ତୃତୀୟ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ବିଶ୍ୱାସ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି। ଏବଂ ମନ୍ତ୍ରୀମାନେ ବି ଯେଉଁ ଆସିକି ରହିଛନ୍ତି, ସେ ରହିବା ଭିତରେ ଲୋକଙ୍କ ସହିତ ମିଶିଛନ୍ତି, ନେତାମାନଙ୍କ ସହିତ ମିଶିଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ସହିତ ମିଶିଛନ୍ତି ଏବଂ ସବୁ ସଂଗଠନ ମିଶିଲା ଭିତରେ, ସବୁ କାର୍ଯ୍ୟକ୍ରମ ମିଶିଲା ଭିତରେ ଆଜି ସେମାନେ ଏକ ନିଷ୍ପତ୍ତି ନେଇଛନ୍ତି ଯେ ସରକାର ସାଙ୍ଗରେ ରହିବୁ ଏବଂ ନୂଆପଡ଼ାର ବିକାଶ କରିବୁ। ଏ ପ୍ରକାର ଲକ୍ଷ୍ୟକୁ ଆଜି ଯେଉଁ ଭୋଟ ବ୍ୟବସ୍ଥା ଭିତରେ ତାକୁ ସାମିଲ କରି ରଖିଛନ୍ତି, ତାକୁ ମୁଁ ଅଭିନନ୍ଦନ ସ୍ୱାଗତ ଜଣାଉଛି।